ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ତାରିଣୀ ଆଖିର ତାରାକୁ ସିରିଏଲଟିକୁ। ତ ଯେତେବେଳେ ତୁଷାର ତାରିଣୀକୁ କହିବ, ଦେଖ ତାରିଣୀ, ତମେ ଯଦି ତାରାକୁ ବ୍ଲଡ଼ ଦେବ ବା ତାରାର ଡୋନର ହେବା ପାଇଁ ଚେଷ୍ଟା କରୁଛ ବା ଚେଷ୍ଟା ବି କର, ତାହେଲେ ମୁଁ କିଛି ବି କହିବିନି, କେବେ ହେଲେ ମୁଁ ପରମିସନ୍ ଦେଇପାରିବିନି। କାହିଁକି ନା ତମେ ଯଦି ତାରାକୁ ବ୍ଲଡ଼ ଦିଅ, ତମ ଜୀବନକୁ ବିପଦ ଅଛି। ତ ଏଇଥିପାଇଁ ମୁଁ ତୁମକୁ କେବେ ହେଲେ ବି ମୁଁ ଅନୁମତି ଦେଇପାରିବିନି। ତାପରେ ଏପଟେ ତାରିଣୀ କହୁଛନ୍ତି, ମୁଁ ଯଦି ତାରାକୁ ଡୋନର ହେଇ ବଞ୍ଚେଇ ନ ପାରିବି, ତାହେଲେ ଗୋଟିଏ ସମ୍ପର୍କକୁ ଭାଙ୍ଗିବା ପାଇଁ ଆଉ ଗୋଟିଏ ସମ୍ପର୍କକୁ ଭାଙ୍ଗି ଦେଇପାରିବି। ତ ଏଥିରେ ତାରିଣୀ ତ ନିଜେ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି, ସେ ତୁଷାରକୁ ତାଙ୍କଠାରୁ ସବୁଦିନ ପାଇଁ ମୁକ୍ତ ହୋଇ ତାରାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାପରେ କନିକା ଖୁଡ଼ିଙ୍କୁ କହୁଛନ୍ତି, ଜେଜେମା, ମୁଁ ସବୁଦିନ ପାଇଁ ତାରାକୁ ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଏବଂ ତାରାକୁ ଯେମିତି ହେଲେ ବି ମୁଁ ବଞ୍ଚେଇବି। ବାସ୍, ସେ ତାରାକୁ ହିଁ ବଞ୍ଚେଇବାକୁ ଚାହୁଁଛି। ତାପରେ ତାରିଣୀ କହୁଛି, ସେଇଟା କରିବା ପାଇଁ ହେଲେ ମୋତେ ତୁଷାରକୁ ଡିଭୋର୍ସ ଦେବାକୁ ପଡ଼ିବ। ତାହେଲେ ଆଗକୁ କ'ଣ ହେବ ସେଇଟା ଜାଣିବା ପାଇଁ ଆମ ସହିତ ଏମିତି ହିଁ ଯୋଡ଼ି ରୁହନ୍ତୁ। ତାରିଣୀ କ'ଣ ତାରାକୁ ବଞ୍ଚେଇ ପାରିବ? କ'ଣ ହେବ ଦେଖନ୍ତୁ।